ବି ଗୋଟେ ବିନା ନିମନ୍ତ୍ରଣରେ ପଳେଇ ଆସିଛି। ଆସେ I ଯିବୁ ଯଦି ଆସେ। Hi friends, welcome to a new vlog. ୟା ପୂର୍ବ ଭିଡ଼ିଓରେ ଆପଣ ଯେଉଁ ବାହାଘର ଦେଖିଥିଲେ, ସେଇ ତାର ଆଜି ଭୋଜି ଆକ୍ଚୁଆଲି ଅଛି, ଭୋଜି ବି ରିସେପସନ୍ ଅଛି। ତ ସେଥିପାଇଁ ଟିକେ ଏଇନା ଯାଇକି ବାହାରିକି ଦେଖିଦେବା ଯେ କ'ଣ କ'ଣ ଆକ୍ଚୁଆଲି କ'ଣ ଏମିତି କ'ଣ ପ୍ରିପାରେସନ୍ ଚାଲିଛି। ତ ଚାଲନ୍ତୁ ଯାଇକି ଦେଖିବା ସେଇଠି। ତ ଏଇଠି ଦେଖିପାରୁଥିବେ ଆମର ଭୋଜି ପାଇଁ ଟେଣ୍ଟ ଫେଣ୍ଟ ମରା ହେଇଛି। ଆଉ ଏପଟ ସାଇଡ଼୍ ହେଉଛି ରୋଷେଇ ଚାଲିଛି। ଏପଟ ସାଇଡ଼୍ ରୋଷେଇ ଫୋଷେଇ ଧୁମଧାମରେ ଚାଲିଛି। ଆଉ ଏଇଟା ତ ଦେଖିପାରୁଛନ୍ତି, ଏଇଟା ବେଦି ଆଉ ଡାଇନିଂ ବି ବୋଧେ ଏଇ ସେଇଠି ଡାଇନିଂ ହେବ ଆଉ ପ୍ଲସ୍ ଏଇଟାରେ ଡାଇନିଂ ହେଇଯିବ। ଆଉ ଏପଟେ ଆମର ରୋଷେଇଆ ସବୁ ଜୋରସୋରସେ ଲାଗିଛନ୍ତି। ସୋ ଏବେ ଜଷ୍ଟ ବାହାରିକି ଚାଲିଲୁ ହେଲା ଭୋଜି ଖାଇବା ପାଇଁ। ଆରେ ଲୁଣ ପାଣି ପିଆ ହେଇଛି ତ କ'ଣ ନା ଲୁଣ ପାଣି ପିଇକି ପୁରା ଦାବିକି ଖାଇବୁ ବୋଲି ଲୁଣ ପାଣି ପିଇକି ପଳେଇଛୁ।
ତମ ପରିକା ନୁହେଁ ବା।
ମୁଁ ତ କମ୍ ଖାଏ, ତୁ ଲୁଣ ପାଣି ପିଇକି ଆସିଛୁ, ବେଶୀ ଖାଇବୁ। ତ ଏବେ ଦେଖିବା ଖାଇବାରେ ପୁରା ହେଇଛି ଭାତ, ଡାଲି, ଚିକେନ୍ ଆଉ ଖଟାକୁ କ୍ଷୀରି। ଆଉ ଏପଟେ ସମସ୍ତେ ବସିକି ଖାଉଛନ୍ତି। କେତେ ଜଣ ଚେୟାରରେ ବସିଛନ୍ତି ଚେୟାର ଟେବୁଲରେ, ଆଉ କେତେ ଜଣ ତଳେ ବି ବସିକି ଖାଉଛନ୍ତି। ଖାଇବାଟା ପୁରା ମାନେ ବୋବାଲ ଲାଗୁଛି। ଏଇଟା ହଉଛି ବିନା ନିମନ୍ତ୍ରଣରେ ଏଇଟା ପଳେଇ ଆସିଛି ପିଲାଟା। ଏଇ ଇଏ ବି ଗୋଟେ ବିନା ନିମନ୍ତ୍ରଣରେ ପଳେଇ
भाई, मजा आया।
ଆସିଛି। ସିଏ ତ ଲୁଣ ପାଣି ପିଇକି ଆସିଛି। କିଛି ବିନା ନିମନ୍ତ୍ରଣ ବାଲା ଅତିଥି ପଳେଇ ଆସିଛନ୍ତି। ଏଇଟା ଦେଖିବ ଚେହେରା ଏଇଟା। ଏଟା ବିନା ନିମନ୍ତ୍ରଣ ବାଲା ଫୁଲ ଲୁଣ ପାଣି ପିଇକି ଆସିଛନ୍ତି ଭାରି।
शाबाश बेटा, बहुत बढ़िया।
ମୁହଁଟା ଟିକେ ଦେଖେଇଲୁ।
ନିଜେ ପିଇକି ଆସିଥିଲେ ସେ ପାଇଁ ମୁଁ ଦେଖିଛି ଭିଡିଓରେ, ଟ୍ରାକ୍ଟର ଭିଡିଓ।
ଓହୋ, ତାଙ୍କର ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଏବେ ଆସିକି ମୁଁ ଜଷ୍ଟ ଘରେ ପହଞ୍ଚିଛି। ସେଇଟା ବି ଭୋଜି ଖିଆଖୁଇ ପୁରା ଆରାମସେ ସରିଲା ଆଉ ଭୋଜିର ସବୁ ଆଇଟମ୍ ବହୁତ ବଢ଼ିଆ ହେଇଥିଲା। ତ ଆଉ ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।